ତମେ ଏଇ ଗିଫ୍ଟଟା ମୋ ପାଇଁ ଅର୍ଡ଼ର କରିଛ ନା?
ଏବେ ଜଷ୍ଟ ମୁଁ ମିଷ୍ଟର ପଣ୍ଡାଙ୍କ ଫୋନ୍ରେ ଦେଖିଲି, ଗୋଟେ ମେସେଜ୍ ଆସିଥିଲା, "Your parcel has been delivered." ମୋତେ ଲାଗୁଛି ସେ ମୋ ବର୍ଥଡେ ପାଇଁ ବୋଧେ କିଛି ଗୋଟେ ଗିଫ୍ଟ ଅର୍ଡ଼ର କରିଛନ୍ତି। ଚାଲନ୍ତୁ ଯିବା ଆଉ ନେଇକି ଆସିବା। ଗିଫ୍ଟ ଖୋଲିବା ପୂର୍ବରୁ ମୁଁ ଏଠି ଆପଣଙ୍କୁ ଗୋଟେ ଛୋଟ ଇନଫର୍ମେସନ୍ ଦେବା ପାଇଁ ଚାହିଁବି ଯେ ଆମେରିକାରେ ପାର୍ସଲ ଡେଲିଭରିର ସିଷ୍ଟମ୍ କେମିତି କ'ଣ, ଇଣ୍ଡିଆ ସହିତ ସମାନ ନା ଅଲଗା?
ଆକ୍ଚୁଆଲି ଇଣ୍ଡିଆରେ ପାର୍ସଲ ଯେତେବେଳେ ଆସିକିନା ପହଞ୍ଚେ, ଆମାଜନ୍ କି ଫ୍ଲିପକାର୍ଟରୁ ଯେତେବେଳେ ଆପଣମାନେ ଅର୍ଡ଼ର କରୁଥିବେ, ତ ସେତେବେଳେ ଯେତେବେଳେ ସେମାନେ ଡେଲିଭରି ପାଇଁ ଆସନ୍ତି, ତ ସେମାନେ ଆପଣଙ୍କୁ ନମ୍ବରରେ କଲ୍ କରନ୍ତି ଆଗେ କି କେଉଁଠି ଅଛନ୍ତି, କେଉଁଠି ସେ ଡେଲିଭରି ଦେବ। ତ ସେ ବିଷୟରେ ଆଗେ କଲ୍ କରିକିନା ପଚାରନ୍ତି, ତାପରେ ହ୍ୟାଣ୍ଡ ଟୁ ହ୍ୟାଣ୍ଡ ଡେଲିଭରି ଦେଇକିନା ଯାଆନ୍ତି। କିନ୍ତୁ ଆକ୍ଚୁଆଲି ଏଠି ପୁରା ଅଲଗା ଟାଇପ୍ର। ଏଠି ସେମାନେ ଫୋନ୍କୁ ଗୋଟେ ମେସେଜଟେ ପଠାଇଦେବେ ଆଉ ମେଲ୍ରେ ବି ଗୋଟେ ମେଲ୍ଟେ ସେମାନେ ପଠାଇଦେବେ କି ପାର୍ସଲ ହାଜ୍ ବିନ୍ ଡେଲିଭର୍ଡ ବୋଲି। ତ ଆପଣଙ୍କୁ ଯାଇକିନା ଚେକ୍ କରିବାକୁ ପଡ଼ିବ ଆପଣଙ୍କ ଘର ସାମ୍ନାରେ ପାର୍ସଲ ଅଛି କି ନାହିଁ। ତ ସେଥିପାଇଁ ଏଇଟା ମୁଁ ଯାଇକିନା ବାହାରୁ ମୁଁ ମେସେଜ ଦେଖିକି ହିଁ ଯାଇକିନା ଦେଖିଲି, ଡୋର୍ ସାମ୍ନାରେ ଆମ ପାର୍ସଲ ପଡ଼ିଥିଲା, ତ ମୁଁ ନେଇକି ଆସିଲି। ଆଉ ଯଦି ଟିକେ ଲେଟ୍ କରିଦେବେ, ତାହେଲେ ସେ ପାର୍ସଲ ଆଉ ବି କିଏ ନେଇଯାଇପାରେ। ତ ସେଇଟା ଗୋଟେ ଟିକେ ପ୍ରୋବ୍ଲେମ୍ ଆକ୍ଚୁଆଲି ଏଠି। ତ ଠିକ୍ ଟାଇମ୍ରେ ଯଦି ଚେକ୍ ନ କରିବେ, ତାହେଲେ ପାର୍ସଲ ମେ ବି ଆଉ ବି କିଏ ନେଇଯାଇପାରେ। ତ ମୁଁ ଯାଉ ଠିକ୍ ଟାଇମ୍ରେ ମେସେଜଟା ଦେଖିଦେଲି ଆଉ ଯାଇକିନା ଘର ବାହାରେ ଚେକ୍ କଲା ବେଳକୁ ଆମ ପାର୍ସଲଟା ପଡ଼ିଥିଲା, ତ ମୁଁ ନେଇକି ଆସିଲି।
ଅଲରେଡ଼ି ବହୁତ ଲେଟ୍ ହେଇଗଲାଣି ଆଉ ଆଜି ଟିକେ ଆମର ଘର ସଫାସଫି କରିବାର ପ୍ଲାନ୍ ଅଛି। ତ ସବୁ କାମ କରିସାରିଲା ପରେ ଆମେ ଗିଫ୍ଟ ଖୋଲିବା।
ଏଠି ପୋଛାଟା ଏଇଟା ନୁହଁ। ଏଇଟା ବି ମଳିଆ ହେଇଛି ନା?
ଆମେରିକାରେ ପ୍ରତ୍ୟେକ ଲୋକ ନିଜ କାମ ନିଜେ ହିଁ କରିବାକୁ ପସନ୍ଦ କରନ୍ତି। ସେ ଝାଡ଼ୁ କରିବା ହଉ କି ପୋଛା ଲଗେଇବା, ବାସନ ମାଜିବା, ଇଭିନ୍ ଘର ପେଣ୍ଟିଂ କରିବା କି କଲରିଂ କରିବା, ଛୋଟ ମୋଟ ରିପେୟାରିଂ କାମ ସବୁ ନିଜେ ହିଁ କରନ୍ତି। କ'ଣ ପାଇଁ ନା ଯଦି ବାହାରୁ ଲୋକ ହାୟାର କରିବେ, ତାହେଲେ ସେମାନେ ବହୁତ ଟଙ୍କା ଚାର୍ଜ କରନ୍ତି, ଯେଉଁଟାକି ଦେବା ସମ୍ଭବପର ନୁହଁ। ସେଥିପାଇଁ ସମସ୍ତେ ନିଜ କାମ ନିଜେ ହିଁ କରିବାକୁ ଭଲ ପାଆନ୍ତି ଏଠି। ଆମେ ବି ଏଠି ନିଜ କାମ ନିଜେ ହିଁ କରୁଛୁ। ତ ସିଏ ଝାଡ଼ୁ ଲଗେଇଦେଲେ ଆଉ ମୁଁ ଏଠି ପୋଛା ଲଗାଉଛି। ତ ମିଶିକି କାମ ହେଇଯିବ ଆଉ ଜଣଙ୍କ ଉପରେ ବେଶୀ ପ୍ରେସର ପଡ଼ିବନି, ସେଥିପାଇଁ। ଆମ ଫ୍ୟାମିଲି ଫ୍ରେଣ୍ଡସ୍ ବହୁତ ଜଣ ଆକ୍ଚୁଆଲି ଜାଣିବା ପାଇଁ ଚେଷ୍ଟା କରିଥିଲେ କି ଆମେ ଏଠି ଭଲରେ ଅଛୁ ନା ନାହିଁ। ଯେମିତିକି ଆପଣ ନ୍ୟୁଜ୍ରୁ ଶୁଣିଥିବେ କି ଆମେରିକାରେ ଏବେ ବହୁତ ଜାଗାରେ ସ୍ନୋ ଷ୍ଟର୍ମ, ଯେଉଁଟାକି ବରଫ ଝଡ଼ ହେଉଛି। କିନ୍ତୁ ଆକ୍ଚୁଆଲି ଯେଉଁ ଜାଗାରେ ଆମେ ରହୁଛୁ ଆଲବାକୁର୍କିରେ, ସେଠି ଏତେ ସ୍ନୋଫଲ୍ ହୁଏନି। ତ ଆପଣ ଦେଖିପାରୁଥିବେ, ବାହାରେ ୱେଦର ବି ବହୁତ ଭଲ ଅଛି ଆଉ ଖରା ବି ହେଇଛି। ତ ଆମେ ଦୁଇ ଜଣ ଯାକ ଏଠି ଭଲରେ ଅଛୁ, କିଛି ଅସୁବିଧା ନାହିଁ।
ତମେ ଏଇ ଗିଫ୍ଟଟା ମୋ ପାଇଁ ଅର୍ଡ଼ର କରିଛ ନା?
କୋଉଟା, ଏଇଟା? ଆଜି ଆସି ପହଞ୍ଚିଲେ କି ଏଇଟା ତେମୁରୁ।
ହୁଁ, ଏଇଟା ଆସିଥିଲା, ମୁଁ ବାହାରୁ ନେଇ ଆସିଥିଲି ଯାଇକି।
ନାଇଁ, ଏଇଟା ତମ ଗିଫ୍ଟ ନୁହଁ ଏଇଟା।
ଆଉ?
ନାଇଁ, ତମ ଗିଫ୍ଟ ପେଣ୍ଡିଂ ଅଛି। ଏଇଟା ଆକ୍ଚୁଆଲି କିଛି ଘରର ଜିନିଷ କିଛି ୟା ଭିତରେ ଅଛି। ଯେମିତି ପୂର୍ବ ଦିନ ତମେ ସେ ଯୋଉ ଇଏଟା ଖରାପ କରିଦେଇଥିଲ, ଏକ୍ସଟେନସନ ବୋର୍ଡଟା, ତ ତାର ଗୋଟେ ଫ୍ୟୁଜ୍ ଯୋଉ ଉଡ଼ି ଯାଇଥିଲା, ତ ସେଇ ଫ୍ୟୁଜ୍ ଆଉ ଏମିତି
ଓ, ସେଇ ଯୋଉଟା ଫ୍ୟୁଜ୍ ମୁଁ ଯୋଉ ଲଗେଇ ଦେଇଥିଲି ହିଟରଟା।
ସ୍ପେସ୍ ହିଟରଟା ଯୋଉ ତମେ ଲଗେଇ ଦେଇଥିଲ, ଫ୍ୟୁଜ୍ ଯୋଉ କଟି ଯାଇଥିଲା।
ଆଉ ତମେ ସେଇଟା ଅର୍ଡ଼ର କରିଥିଲ?
ସେଇଟା ଅର୍ଡର କରିଥିଲି। ଆଉ ଏମିତି ଗୋଟେ ଜୋତା ମୋ ପାଇଁ, ସ୍ଲିପର ଗୋଟେ, ୱିଣ୍ଟର ସ୍ଲିପର ଗୋଟେ ଖାଲି ମୋ ପାଇଁ। ଆଉ ଏମିତି ଆଉ ଟୁକୁରା ମୁକୁରା ଦିଟା ଜିନିଷ ଅର୍ଡର ହେଇଛି।
ସବୁ ତମ ପାଇଁ order କରିଦେଇଛ ନା?
ନାଇଁ, ତମେ ପଚାରିଲେ, ତମେ କିଛି କହିଲନି ଆଉ ଗିଫ୍ଟ କଥା। ତମେ ଏଇଟା ପେଣ୍ଡିଂ ଅଛି, ପରେ ନବ। କ'ଣ ନବ ନହେଲେ କହୁନ, ତମକୁ କ'ଣ ଗିଫ୍ଟ ଦରକାର କୁହ।
ନା, ଗିଫ୍ଟ କ'ଣ ହବ? ତମେ ମୋ ପାଖରେ ଅଛ, ସେଇଟା ସବୁଠୁ ବଡ଼ ଗିଫ୍ଟ। ଆଉ ଗିଫ୍ଟ ନେଇକି କ'ଣ କରିବି? ପ୍ରତିବର୍ଷ ସେ ମୋତେ କିଛି ନା କିଛି ଗିଫ୍ଟ ଦିଅନ୍ତି, କିନ୍ତୁ ଏଇଥର ସିଏ ମୋ ପାଖରେ ଅଛନ୍ତି, ସେଇଟା ହିଁ ସବୁଠୁ ବଡ଼ ଗିଫ୍ଟ ମୋ ପାଇଁ।
ଏଇଟା ସରି ଫର ଦ କନଫ୍ୟୁଜନ, ଏଇଟା କିନ୍ତୁ ତମ ଗିଫ୍ଟ ନୁହଁ।
ମୁଁ ଭାବିଲି ଏଇଟା ଠିକ୍ ମୋ ବର୍ଥଡେ ପରଦିନ ହିଁ ଆସିଛି, ସେଥିପାଇଁ ମୁଁ ଭାବିଲି ବୋଧେ ମୋ ପାଇଁ କ'ଣ ଅର୍ଡର କରିଛନ୍ତି।
ନାଇଁ, ଏଇଟା ଘରର ହିଁ ଜିନିଷ ଅଛି। ଘର କାମରେ ଲାଗିବ ଏସବୁ ଜିନିଷ ଗୁଡ଼ା ଯାହା ଅଛି।
ଆଚ୍ଛା, ହଉ ତାହେଲେ ଏଇଟା ଖୋଲିବା, ତାହେଲେ ଦେଖିବା କ'ଣ ଅଛି ଆଉ।
ହଁ।
ଏଇଟା ଖୋଲିବା ତାହେଲେ। ଦେଖିକି।
ଓ, ସ୍ଲିପର।
ଏଇଟା ସେ ହୁକ୍ ସବୁ ଟାଙ୍ଗିବା ପାଇଁ ଯୋଉ କହିଥିଲା।
ହଁ, ସେଇଟା ଗୋଟେ ଅର୍ଡ଼ର ହଁ, ଜୋତାଟା ବଢ଼ିଆ ଅଛି ତ। ଦେଖିଲ ହଉଛି ନା ତମକୁ ଆଗେ?
ହଁ, ହେଇଯିବ କଣ। ଏଇଟା ବାଁ ଡାହାଣ କୋଉଟା?
ହଁ, କ'ଣ କହିଲ?
ବାଁ ଡାହାଣ କୋଉଟା?
ଏଇଟା ବାଁ ପଟେ।
ପୁରା ଠିକ୍ ଅଛି, ଯାହା ସବୁଠୁ ବଡ଼ ସାଇଜଟା ଅର୍ଡ଼ର କରିଥିଲେ ବୋଲି ହେଇଗଲା,
ୱାଓ, ବଢ଼ିଆ ଅଛି।
ହୁଁ,
ନୁହେଁ କି?
ବଢ଼ିଆ ହେଇଛି ଜୋତାଟା।
ହୁଁ, ଭଲ ଅଛି, ରୁମ୍ରେ ପିନ୍ଧିବା ପାଇଁ ଭଲ ଅଛି, ନୁହେଁ କି?
ହୁଁ, ତମକୁ ପୁରା ଠିକ୍ ବି ହଉଛି।
ହୁଁ।
କଲରଟା ବି ବଢ଼ିଆ ହେଇଛି।
ପୁରା ମାନେ ପୁରା ପରଫେକ୍ଟ ଠିକ୍।
ଏଇଟା ମୋର, ସେଇଟା ତମର।
ଆଉ ଏଇ ହୁକ୍ଟା ଗୋଟେ ଅର୍ଡ଼ର କରିଛନ୍ତି ଜିନିଷପତ୍ର ଟଙ୍ଗା ଟଙ୍ଗି କରିବା ପାଇଁ।
ଦେଖିବା।
ଏଇଟା
ହୁଁ।
ହୁକ୍ ଆଉ କ'ଣଟା ଅର୍ଡ଼ର କରିଥିଲେ? ଏଇଟା ଏଇ ଯୋଉ ବାଥରୁମ୍ ଟବ୍ରେ ଏଇଟା ପକେଇବା ପାଇଁ।
ସେ ଯୋଉ ମଳି ଫଳି ସବୁ ପଳଉଥିଲା ତ ଷ୍ଟକ୍ ହେଇଯାଉଥିଲା ବେଳେ ବେଳେ, ସେଥିପାଇଁ।
ମଳି ଫଳି, ହଁ। ଏଇଟା ତାକୁ କ୍ୟାଚ୍ କରିକି ରଖିବ। ଏଇଟା ହେଲା ଗୋଟେ USB। ଏଇଟା ଗୋଟେ USB, ଗୋଟେ ପ୍ଲଗ୍ ଆଡାପ୍ଟର ଗୋଟେ ଅର୍ଡ଼ର କରିଥିଲୁ ସେ କିଚେନରେ ଲାଗିବା ପାଇଁ। ଆଉ ହେଲା ଏଇଟା ହେଲା ସେଇ ସବୁ ଇଏ କ'ଣ ତ ଫ୍ୟୁଜ୍ ସବୁ ପ୍ୟାକେଟଟା ସବୁ।
ଏଇଟା ସେ ଫ୍ୟୁଜ୍ର ପ୍ୟାକେଟଟା ନା?
ତ ଏଇଟା ଆମର ବହୁତ ଦରକାର ଥିଲା, ନହେଲେ ଏକ୍ସଟେନସନ୍ ବୋର୍ଡ଼ଟା ପୁରା କାମ କରୁନି।
ଖରାପ ହେଇଯାଇଥିଲା। ଆଉ ଏଇଟା କୋଉ ସାଇଟ୍ରୁ ଅର୍ଡ଼ର କରିଥିଲ?
ଏଇଟା ତେମୁ ବୋଲି ଗୋଟେ ସାଇଟ୍ ଅଛି, ମାନେ ଗୋଟେ ଆପ୍ ଅଛି। ଆକ୍ଚୁଆଲି ଏଇଟା ଗୋଟେ ଚାଇନିଜ୍ ଆପ୍ ଗୋଟେ। ମାନେ ସେମାନେ କ'ଣ କରନ୍ତି, ସବୁ ଚାଇନିଜ୍ ପ୍ରଡକ୍ଟ ସବୁ ମାନେ କମ୍ ପ୍ରାଇସ୍ରେ ସବୁ ଦିଅନ୍ତି।
ହୁଁ, ଓକେ।
ତ ଯୋଉ ଜିନିଷ ଗୁଡ଼ା ମାନେ କ'ଣ ଅଳ୍ପ ଟଙ୍କାରେ ହେଇଯିବ, ମାନେ ବେଶୀ କିଛି ଦରକାର ନାହିଁ ଘର ପାଇଁ ଯୋଉ ଜିନିଷ ଗୁଡ଼ା, ତ ସେଗୁଡ଼ା ବେଟର ମାନେ କୋଉ ମଲ୍ରୁ କିମ୍ବା କୋଉ ଇଏରୁ ନ ଆଣିକି ଏମିତି ଅନଲାଇନ୍ ଅର୍ଡ଼ର କଲେ, ଟେମୁ ଆପ୍ରୁ ଅର୍ଡ଼ର କଲେ ଟିକେ ଶସ୍ତାରେ ହେଇଯାଏ।
ହୁଁ। ଏଇ ଟେମୁ ଆପ୍, ଟେମୁ ବୋଲି।
ମାନେ ଗୋଟେ ଏକ୍ଜାମ୍ପଲ୍ କହିବି, ମୁଁ ମୋର ଯୋଉ ଫୋନ୍ର କଭର୍ ଯୋଉ ଅର୍ଡ଼ର କରିଥିଲି, ସେମ୍ କଭର୍ ତମେ ଯଦି ଏକ ସପିଂ ମଲ୍ କି ଆଣିବ, ମିନିମମ୍ $10ରୁ କିଛି କମ୍ ପଡ଼ିବନି, ମିନିମମ୍ ତ $10।
ହୁଁ। ହୁଁ। ହୁଁ।
କିନ୍ତୁ ମୁଁ ସେ ତେମୁ ଆପ୍ରୁ ଆଣିଥିଲି 2 କି $3, 2-3 ଡଲାରରେ ମିଳିଯିବ। ତ ବହୁତ ଚିପ୍ରେ ଏଇ ଟାଇପ୍ର ଜିନିଷ ଗୁଡ଼ା ମିଳେ, ମାନେ ଡେଲି ୟୁଜ୍ ଜିନିଷ ଯଦି ତମେ କିଛି ଘର ପାଇଁ ଚାହୁଁଛ ନା, ଖରାପ କ୍ୱାଲିଟି ନୁହେଁ, ଜୋତା ବି ଭଲ ଅଛି।
ହୁଁ। ହଁ, ମାନେ ଜିନିଷ ବି କିଛି ଖରାପ ନାହିଁ, ଜୋତାଟା ତ ବହୁତ ବଢିଆ ବି ହେଇଛି। ହଁ, ଏଇ ସେମ୍ ଜୋତା ଆମେ ଟାର୍ଗେଟ କି ୱାଲମାର୍ଟରେ ଦେଖିଥିଲେ ମିନିମମ୍ $10 ପଡୁଥିଲା।
ତ ଟାର୍ଗେଟରେ କି ୱାଲମାର୍ଟ ଆଣିଥିଲେ ମିନିମମ୍ 10 15 ଡଲାର୍ସ ପଡ଼ିଥାନ୍ତା। ଏଇଟା କିନ୍ତୁ 10ରେ ମିଳିଲା ବି ନାହିଁ, ମିନିମମ୍ 15 20 ଭଳିଆ।
10ରେ ମିଳିଲା ବି ନାହିଁ ଆକ୍ଚୁଆଲି, $20 ଭଳିଆ ଥିଲା।
ଏଇଟା କିନ୍ତୁ ମୁଁ ବିଲୋ 10, ଆରାଉଣ୍ଡ $7-8 ଭଳିଆରେ ଆଣିଛି।
ହଁ। ହଁ, 6 7 6-7 ଡଲାର ଏଇଟା ମିଳିଗଲା ତ।
ତ ମାନେ କାମ ଚଳିଯିବ ସେଇ ଇଏରୁ।
ହୁଁ।
ତ ସେଇଟା ଗୋଟେ ଭଲ।
ତ ଏଇ ଟେମୁ ଆପ୍ଟା ଆକ୍ଚୁଆଲି ବହୁତ ଭଲ ଆପ୍ଟା, ତ ଯୋଉମାନେ
ହଁ, ତ ଏଇଟା ମୁଁ ଜାଣିନଥିଲି। ସେଇଟା ସେ ମୋର ଯୋଉ ସିନିୟର ଏଇଠି ଅଛନ୍ତି ସୁଧାଂଶୁ ଭାଇ ବୋଲି, ତ ସିଏ ମତେ କହିଥିଲେ କି ଏଇ ଆପ୍କୁ ବି ୟୁଜ୍ କରିପାରିବେ।
ହୁଁ। ତ ସେ ଶିକାଗୋରେ ଅଛନ୍ତି, ତ ସିଏ ଆମକୁ ଏଇ ଆପ୍ଟା ବିଷୟରେ କହିଥିଲେ।
ହଁ, ଏଇ ଆପ୍ଟା ବିଷୟରେ କହିଥିଲେ। ତ ଏଇଟା ଭଲ ଜିନିଷ, ମାନେ ଏମିତିଆ ଟୁକୁରା ମୁକୁରା ଜିନିଷ ଯଦି ତମେ ଆଣିବା ପାଇଁ ଚାହୁଁଛ ମାନେ କମ୍ ପଇସାରେ, ତାହେଲେ ସେଇଟା ଗୋଟେ ଭଲ ଆପ୍ ଗୋଟେ ୟୁଜ୍ କରିବା ପାଇଁ।
ହଁ। ହୁଁ।
କିନ୍ତୁ ଏଇଆ ଟିକେ ଡେଲିଭରି ପିରିୟଡ଼ଟା ଟିକେ ଲେଟ୍, ହଁ, 10ରୁ 15 ଡେଜ୍ ଭଳିଆ ଲାଗିଯାଏ।
ଟିକେ ଲେଟ୍ ହୁଏ, 10 ଦିନ ଭଳିଆ ଲାଗିଯାଉଛି।
କିନ୍ତୁ ଚଳିବ ସେତିକି, ମାନେ ସେତିକି ତ ଆଡ଼ଜଷ୍ଟ କରିବା ପାଇଁ ପଡ଼ିବ।
ହଁ।
ଏତିକି କମ୍ ପଇସାରେ ସବୁ କିଛି ତ ମିଳିବନି।
ଆଉ ଯଦି ତାଙ୍କର ଡେଲିଭରି ଲେଟ୍ ହୁଏ, ତାହେଲେ ସେମାନେ ଯୋଉ କ୍ୟାସବ୍ୟାକ୍ ବି ଗୋଟେ କଣ ଦିଅନ୍ତି ନା?
ହଁ, କ୍ୟାସବ୍ୟାକ୍ ବି ଦିଅନ୍ତି $5।
ହଁ।
ସେମାନେ ଗୋଟେ ଏଷ୍ଟିମେଟେଡ୍ ଡେଲିଭରି ଡେଟ୍ ଥାଏ, ଯଦି ସେଇ ଏଷ୍ଟିମେଟେଡ୍ ଡେଲିଭରି ଡେଟ୍ ପରେ ସେମାନେ ଡେଲିଭର କରୁଛନ୍ତି ପ୍ରଡକ୍ଟ, ଦେନ୍ ସେମାନେ $5 ମାନେ କ୍ୟାସବ୍ୟାକ୍ ଗୋଟେ ସେ ତମ ଆକାଉଣ୍ଟକୁ ମାନେ କ୍ରେଡିଟ୍ ସେମାନେ କରିଦିଅନ୍ତି।
ହଁ। ହୁଁ। ତ ଲାଷ୍ଟ ଟାଇମ୍ ଆମର ସେମିତି ହେଇଥିଲା, ଯେହେତୁ ସେମାନେ ଯୋଉ ଏଷ୍ଟିମେଟେଡ୍ ଡେଟ୍ ଦେଇଥିଲେ ତାପରେ ଡେଲିଭରି ହେଇଥିଲା, ସେଥିପାଇଁ ସେମାନେ $5 କ୍ୟାସବ୍ୟାକ୍ ଦେଇଥିଲେ ଆମକୁ।
ହୁଁ ହୁଁ ହୁଁ
ତ ହଁ, ୟୁଜ୍ କରିପାରିବ।
ସେଇଟା ତମେ ନେକ୍ସଟ ପରଚେଜ୍ ଚାହିଁଲେ ବି ୟୁଜ୍ କରିପାରିବେ। ତ ଭଲ ଜିନିଷ, ଭଲ ଇଏଟା।
ହୁଁ।
ତ ଏଇଟା ଗୋଟେ ଭଲ ଆପ୍ ଗୋଟେ ୟୁଜ୍ କରିବା ପାଇଁ।
ହୁଁ। ଖାଇବା ଆମର ରେଡ଼ି ଏବେ।
ଭୋକ ଲାଗିଲାଣି ବହୁତ ଜୋରେ।
ଭୋକ ଲାଗିଲାଣି ଜୋରସେ। କେତେ ଟାଇମ୍ ହେଲାଣି?
ହେଲାଣି 1:30 ପାଖାପାଖି ହେଇଗଲାଣି।
1:30 ପାଖାପାଖି ହେଲାଣି।
ସାଢ଼େ ହୁଁ
ଆକ୍ଚୁଆଲି ଆଜି ଆମେ ଟିକେ ଉଠିବାରେ ଲେଟ୍ ହେଲା, ତାପରେ ଘର ସଫାସଫି କଲୁ, ତ ବ୍ରେକଫାଷ୍ଟ ବି ଆଜି ଲେଟ୍ରେ କରିଥିଲୁ।
ହୁଁ ହୁଁ
I think 11ଟା ପାଖାପାଖି ଆମେ ବ୍ରେକଫାଷ୍ଟ କରିଥିଲେ, ତ ସେଥିପାଇଁ ଆଜି ଲଞ୍ଚ ବି ଟିକେ ଲେଟ୍ରେ ହିଁ ହେଉଛି।
ହୁଁ।
ଆଜି ଲଞ୍ଚରେ ଆମର ସେ ଭାତ ଆଉ ରୁଟି, ଫୁଲକୋବି ଆଳୁ ତରକାରୀ ହେଇଛି, ଏଠି ବିନ୍ସ ଆଳୁ ଗାଜର ଭଜା, ଟମାଟୋ ଖଟା, ଆଉ ଏଟା ସ୍ପେଶାଲ ଦହି ଆଉ ଲଙ୍କା, ଆଉ କ'ଣ ପକେଇଛ ସବୁ, ଆଉ
ଦହି, ରସୁଣ, ଆଉ କିଛି ନାହିଁ, ଦହି, ଲଙ୍କା, ରସୁଣ ତାକୁ।
ରସୁଣ ଚକଟା ହେଇଛି। ତାହେଲେ ଆଜିର ଭିଡ଼ିଓଟା ଏଇଠି ଏଣ୍ଡ କରିବା।
ହୁଁ, ଏଇଠି ଏଣ୍ଡ କରିବା। ଆଉ
ଆଶା କରୁଛି ଭିଡ଼ିଓଟା ନିଶ୍ଚୟ ଭଲ ଲାଗିବ। ଭିଡ଼ିଓଟା ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ।
ଲାଇକ୍ ଆଉ ସବସ୍କ୍ରାଇବ୍ ନ କରିଥିଲେ ନିହାତି ସବସ୍କ୍ରାଇବ୍ କରିଦିଅନ୍ତୁ। ଏମିତିଆ ମଜାଦାର ଭିଡ଼ିଓ ଆହୁରି ବି ଆଗକୁ ଆମେ ଦେବା ପାଇଁ ଚେଷ୍ଟା କରିବୁ।
ହଁ, ଧନ୍ୟବାଦ।
ଧନ୍ୟବାଦ।